ଅଗଷ୍ଟ 9 କ୍ରାନ୍ତି ଦିବସ। ଏ ଅବସରରେ ଓଡ଼ିଶା ମୋ ପରିବାର ଅନୁଷ୍ଠାନ ପକ୍ଷରୁ ଆରମ୍ଭ ହୋଇଛି ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ। ବର୍ତ୍ତମାନ କୋଭିଡ ସମୟରେ ରକ୍ତର ଅଭାବ ମେଡିକାଲ ମାନଙ୍କରେ ଦେଖାଯାଉଛି। ଏନେଇକି ଓଡ଼ିଶା ମୋ ପରିବାର ପକ୍ଷରୁ ପୁରୀର ଆୟୁର୍ବେଦ କଲେଜ ସଭା କକ୍ଷରେ ରକ୍ତଦାନ କାର୍ଯ୍ୟକ୍ରମ ହୋଇଛି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଦ୍ୱାରା ରକ୍ତର ଅଭାବ ଦୂର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ। ଆଜିର ଏହି କାର୍ଯ୍ୟକ୍ରମରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ବ୍ଲଡ଼ର ଆମର ଯେଉଁ ରିଜର୍ଭଟା ଅଛି ସେଟା କମିଗଲାଣି, ଆଉ ସେଇ ଯୋଗୁଁ ଏଇ ଯେଉଁ ଆମର ଅଭିଯାନଟା ଆମେ ନେଇଛୁ ହାତରେ। ଅଗଷ୍ଟ କ୍ରାନ୍ତି ଦିବସ ଆଜି, ସ୍ୱାଧୀନତା ଦିବସ 15 ତାରିଖ ପର୍ଯ୍ୟନ୍ତ ଏଇ 7 ଦିନିଆ କ୍ୟାମ୍ପ ଚାଲିବ ଅଲ୍ ଓଭର ଓଡ଼ିଶା।
ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଠାରୁ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆମର ପ୍ରତ୍ୟେକ ଛୋଟ ଛୋଟ ୟୁନିଟ୍ ଆପଣଙ୍କ 300ରୁ 350 ୟୁନିଟ୍ 7 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ରଖାଯିବା ପାଇଁକି ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି।
ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରୁ ଇଏ ସବୁଠାରୁ ବଡ଼ ସାମାଜିକ କାମ ରକ୍ତଦାନ କାର୍ଯ୍ୟକ୍ରମ ଅଗଷ୍ଟ 9 ଏ ମହାନ କ୍ରାନ୍ତି ଦିବସରୁ ଅଗଷ୍ଟ 15 ପର୍ଯ୍ୟନ୍ତ ପାଳନ କରାଯିବ।